ଇଂଲଣ୍ଡକୁ?
It's like sitting on the corner and enjoying the match. Till the last ball, it was like anything could happen. So it is like eat the popcorn and enjoy with the family. Yeah, I have enjoyed a lot. It's my first time to watch in the Mohali.
बहुत बहुत अच्छा एटमॉस्फेयर था। Everyone was literally on the edge of the seat और एंड तक ऐसे था, अरे जीतेंगे कि नहीं। I think Dube killed it, Dube killed it, Samson killed it. बहुत अच्छा था मैच। We were
turning point क्या लगता है आपको मैच का?
वो जब एक विकेट गया, एंड में जो विकेट गया, वो क्या कैच था एक हैंड से, that was a turning point. उसके बाद यार सबके जान
3 विकेट पे थे और 120 रन बनाए थे। उस टाइम पे लग रहा था कि हो सकता है कि इंग्लैंड जीत जाए और पहले की तरह इंडिया वापस हार जाए, लेकिन एंड में जैसे ही इंडिया की जो बॉलिंग थी, उस पर हम लोगों को भरोसा था कि
I just add on something for her, na? She is, I'm also national sportsman. She is in the
okay, ସୁତପତି ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁତପତି, ଯେତେବେଳେ ମ୍ୟାଚ୍ର ଆରମ୍ଭରୁ ଯେତେବେଳେ ଟସ୍ ପଡ଼ିଲା ଏବଂ ଯେତେବେଳେ ଟସ୍ ଜିତିଲା ଇଂଲଣ୍ଡ, ସେତେବେଳେ ସେମାନେ ବୋଲିଂ ନେଇଥିଲେ ଏବଂ କୋଉଠି ନା କୋଉଠି ଗୋଟେ ଡ୍ୟୁ ଫ୍ୟାକ୍ଟର ରହିବ, ତାଙ୍କୁ ଚେସ୍ କରିବା ଇଜି ହେବ, ଏଇ ଉଦ୍ଦେଶ୍ୟରେ ସେମାନେ ବୋଲିଂ ନିଷ୍ପତ୍ତି ନେଇଥିଲେ, ଭାରତଙ୍କୁ ବ୍ୟାଟିଂ ଦେଇଥିଲେ। କିନ୍ତୁ ସେତେବେଳେ ମଧ୍ୟ ସୂର୍ଯ୍ୟକୁମାର ଯାଦବ ଯାହା କହିଥିଲେ ଯେ ଯଦି ଆମେ ଟସ୍ ଜିତି ବି ଥାନ୍ତୁ, ତାହେଲେ ଆମେ ବ୍ୟାଟିଂ ନେଇଥାନ୍ତୁ, କାରଣ ୱିଦାଉଟ୍ ପ୍ରେସର, ମାନେ କିଛି ବିନା ପ୍ରେସରରେ ସେମାନେ ଭଲ ଗୋଟେ ରନ୍ ସ୍କୋର କରିପାରିବେ ବୋଲି ଭାବିଥିଲେ। ତ ଇଏ କୋଉଠି ନା କୋଉଠି ଟସ୍ ହାରିବା ସତ୍ତ୍ୱେ ବ୍ୟାଟିଂ ନେବା ଟିମ୍ ଇଣ୍ଡିଆ ପାଇଁ ଗୋଟେ ବ୍ଲେସିଂସ୍ ଇନ୍ ଡିସ୍ଗାଇଜ୍ ସାବ୍ୟସ୍ତ ହେଲା କି, ସୁତପତି?
ଡିସଗାଇଜ ସାବ୍ୟସ୍ତ ହେଲା। ସୂର୍ଯ୍ୟକୁମାର ଯାଦବ ଟସ୍ରେ ବି ତାହା କହିଥିଲେ ରବି ଶାସ୍ତ୍ରୀଙ୍କୁ କି ଯଦି ଭାରତ ବି ଟସ୍ ଜିତିଥାନ୍ତା, ତାହେଲେ ପ୍ରଥମେ ବ୍ୟାଟିଂ କରିଥାନ୍ତା। ସେ ନିଜେ ମୁମ୍ବାଇର ଏବଂ ମୁମ୍ବାଇର ହେଇକି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏତେ ବର୍ଷ ଧରିକି ଖେଳୁଛନ୍ତି, ଏଇଭଳିଆ କଣ୍ଡିସନରେ ଖେଳୁଛନ୍ତି। ମାର୍ଚ୍ଚ ମାସ ହେଇଛି, ମାର୍ଚ୍ଚ ମାସରେ ହିଁ ଆଇପିଏଲ ଆରମ୍ଭ ହୁଏ। ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ସେ ଅଛନ୍ତି, ସେ ଦେଖିଛନ୍ତି ୱାଙ୍ଖେଡେ ଷ୍ଟାଡିୟମକୁ ଭଲ ଭାବରେ, ରଣଜୀ ଟ୍ରଫି ବି ସେଇ ଦଳରୁ ଖେଳନ୍ତି। ସେଥିପାଇଁ ସେ କଣ୍ଡିସନ ଜାଣିଥିଲେ କି ଏଇ ସମୟରେ ଏତେ ଡ୍ୟୁ ଆସେନି ଏବଂ ଡ୍ୟୁ ଫ୍ୟାକ୍ଟର ଏତେ ହବନି ଚେସ୍ କରିବା ପାଇଁ। ତାର ଆଉ ଗୋଟେ କାଉଣ୍ଟର ଆର୍ଗ୍ୟୁମେଣ୍ଟ ହଉଛି କି ଯେହେତୁ ଏଇଟା ଗୋଟେ ନକଆଉଟ ମ୍ୟାଚ୍, ନକଆଉଟ ମ୍ୟାଚରେ ଚେସ୍ କରିବାର ପ୍ରେସର ସବୁ ଟିମ୍ ଉପରେ ଥାଏ ଏବଂ ସେ ପ୍ରେସରରେ ଆସିବା ପାଇଁ ଚାହୁଁନଥିଲା ଭାରତୀୟ ଦଳ। ସେଥିପାଇଁ ସିଏ ମୂଳରୁ କ୍ଲିୟର ଥିଲେ। ଆଉ ବହୁତ ସମୟରେ ଆମେ ଦେଖିଛେ, ସୂର୍ଯ୍ୟକୁମାର ଯାଦବ ଜଣେ ଅଧିନାୟକ ହିସାବରେ ସେ ନିଜ କଥାରେ କନଫିଡେନ୍ସ ଦେଖେଇଥାନ୍ତି ଏବଂ ସେ ଆତ୍ମବିଶ୍ୱାସ ଏବଂ ମନୋବଳ ସହିତ ଯାଇଥାନ୍ତି। ପ୍ରତିପକ୍ଷ ଦଳକୁ ଟିକେ ସେଇଟା ବି ବ୍ୟାକଫୁଟକୁ ଠେଲି ଦିଏ। ଏବଂ ସୂର୍ଯ୍ୟକୁମାର ଯାଦବ ଯେତେବେଳେ ନିଜେ ଟସ୍ ହାରିଲା ପରେ ଯାଇକି କହୁଛନ୍ତି କି ନାଇଁ, ଆମେ ଟସ୍ ଜିତିଲେ ବି ବ୍ୟାଟିଂ କରିଥାନ୍ତୁ, ତେଣୁ ଆମକୁ କିଛି ଫରକ ପଡୁନି, ଇଂଲଣ୍ଡ ଯଦି ଆଗ ଫିଲ୍ଡିଂ କରିକି ଆମକୁ ଆଗ ବ୍ୟାଟିଂ କରିବାକୁ ଛାଡିଛି, ସେଥିରେ ଆମର କୌଣସି ଅସୁବିଧା ନାହିଁ। ସେଟା ଇଂଲଣ୍ଡ ଦଳକୁ ଟିକେ ବ୍ୟାକଫୁଟରେ ଠେଲି ଦେଇଥିଲା ନିଶ୍ଚିତ। ଏବଂ ବହୁତ କ୍ଲିୟର ଥିଲେ ନିଜ ଥଟ୍ ପ୍ରୋସେସ ସହିତ। ଏଇ ଜିନିଷ ଗୌତମ ଗମ୍ଭୀରଙ୍କର ବି ହୋଇଥାଏ ଏବଂ ଏଇ ଟିମ୍ ଇଣ୍ଡିଆର ଏଇ ମ୍ୟାନେଜମେଣ୍ଟ ସହିତ ଭଲ ଜିନିଷ ଦେଖିବାକୁ ମିଳିଲା କି ଆସ୍ତେ ଆସ୍ତେ, ଯୋଉଟା କି ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟିଂରେ ନଥିଲା, ତାଙ୍କର ଥଟ୍ ପ୍ରୋସେସ ଏତେ କ୍ଲିୟର ନଥିଲା, ପ୍ଲେଇଂ 11 କୋଉ ଏକାଦଶକୁ ନେଇକି ଯିବେ, କୋଉ କମ୍ବିନେସନ ସହିତ ପଡିଆକୁ ଓହ୍ଲାଇବେ, ସେ ବିଷୟରେ ଏତେ କ୍ଲାରିଟି ନଥିଲା। କିନ୍ତୁ ଦେଖନ୍ତୁ, ପୂର୍ବ ମ୍ୟାଚ୍ ଯୋଉ କମ୍ବିନେସନ ସହିତ ଥିଲେ, ସେ ୱିନିଂ କମ୍ବିନେସନ ସହିତ ଆଜି ମ୍ୟାଚକୁ ବି ଯାଇଥିଲେ ଏବଂ ପୁଣି ସେଇ କମ୍ବିନେସନ ସହିତ ଜିତିଛନ୍ତି। ତେଣୁ ଭାରତୀୟ ଦଳ ଏବେ ଟିକେ ଟିକେ ତାଙ୍କୁ କ୍ଲାରିଟି ମିଳୁଛି କି କଣ୍ଡିସନ୍ସକୁ ନେଇକି କେମିତି ଖେଳିବାର ଅଛି, କୋଉ ଖେଳାଳିମାନଙ୍କୁ ନେଇକି କେମିତି ଖେଳିବାର ଅଛି, ଟସ୍ ଜିତିଲେ କଣ କରିବାର ଅଛି ଏବଂ ବୋଲିଂ ଚେଞ୍ଜେସ୍ କେତେ ଭଲ ଭାବରେ କରିବାର ଅଛି। ଯଦି ବା ବ୍ୟବଧାନ କଥା ଆମେ ସମସ୍ତେ କହୁଛେ, ସେ ବ୍ୟବଧାନ ଟିକେ ଆହୁରି କମିଗଲା, କାରଣ ଶେଷ ଆଡକୁ ଏତେ ଭଲ ବୋଲିଂ ହୋଇନଥିଲା ଯୋଉ ଶେଷ ଓଭରରେ ଶିବମ ଦୁବେଙ୍କୁ ଦିଆଯାଇଥିଲା। କିନ୍ତୁ ତଥାପି ଅପସନ ଲାଷ୍ଟ ଓଭରରେ ଟିକେ ବୋଲିଂ ଅପସନ କମ ପଡିଗଲା, ଯୋଉଥିପାଇଁ କି ବାଧ୍ୟ ହୋଇଥିଲେ ଶିବମ ଦୁବେକୁ ଏଣ୍ଟାୟାର ମ୍ୟାଚରେ ବୋଲିଂ ଦେଇନଥିଲେ, କିନ୍ତୁ ଶେଷ ଓଭରରେ ତାଙ୍କୁ ବୋଲିଂ ଦେବା ପାଇଁ ବାଧ୍ୟ ହୋଇଥିଲେ। ପ୍ରଥମ ଗୋଟେ ଦୁଇଟି ବଲ୍ ଯିବା ପରେ ଟିକେ ଭାରତ
ଆଜିର ମ୍ୟାଚରେ ସୁତପତି, ବ୍ୟାଟର ମାନେ ତ ନୋ ଡାଉଟ୍ ବେଶ ଭଲ ପ୍ରଦର୍ଶନ କରିଥିଲେ, ଯେମିତି ଆପଣ ଆରମ୍ଭରୁ କହିଲେ। ଆପଣ ସଞ୍ଜୁ ସାମସନଙ୍କ କଥା କୁହନ୍ତୁ, ଦୁବେଙ୍କ କଥା କୁହନ୍ତୁ, ଇଶାନ କିଶାନଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବେଶ ଭଲ ସାଥ ଦେଇଥିଲେ। କିନ୍ତୁ ବୋଲର ମାନେ କୋଉଠି ନା କୋଉଠି ଟିକେ ଭାରି ପଡ଼ିଲେ କି? ବିଶେଷ କରି ବରୁଣ ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ, ବହୁତ ସାରା ରନ୍ ଦେଲେ, ତ ଇଏ କୋଉଠି ନା କୋଉଠି ଟିକେ ଫରକ ପକେଇଲା କି, ସୁତପତି?
ବୋଲିଂ ଟିକେ ନିଶ୍ଚିତ ଭାବରେ ଟିକେ ବ୍ୟାକଫୁଟକୁ ଯାଇଛି ଏବଂ ଯୋଉଥିପାଇଁ କି ଆମେ କଥା ହଉଥିଲେ କି ମର୍ନେ ମର୍କେଲଙ୍କ ସହିତ ଗୋଟେ କନଭରସେସନ ହବ ଆସନ୍ତାକାଲି ନିଶ୍ଚିତ। ଯୋଉ କୋଚିଂ ଷ୍ଟାଫ ଅଛନ୍ତି, ମର୍ନେ ମର୍କେଲ ଯିଏକି ବୋଲିଂ କୋଚ୍ ଅଛନ୍ତି ଭାରତୀୟ ଦଳର। କାରଣ ଯଦି ଆପଣ ଜସପ୍ରୀତ ବୁମରାଙ୍କୁ ଛାଡିଦେବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାକୁ ଛାଡିଦେବେ, ଅର୍ଶଦୀପ ସିଂ ବି ବହୁତ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି ଏବଂ ତା ସହିତ ବରୁଣ ଚକ୍ରବର୍ତ୍ତୀଙ୍କ କଥା ଯେତେ କହିବେ, ମାନେ 16 ରନ୍ ପ୍ରତି ଓଭର ଇକୋନୋମି ରେଟରେ ସେ ଖର୍ଚ୍ଚ କରିଛନ୍ତି। ତାଙ୍କ ପ୍ରଥମ ଓଭର ବହୁତ ମହଙ୍ଗା ଥିଲା, ଯୋଉଠିକି ସେ ଲଗାତାର ତିନୋଟି ବଲରେ ତିନୋଟି ଛକା ତାଙ୍କୁ ଜ୍ୟାକବ ବେଥେଲ ମାରିଥିଲେ, ଯୋଉ ତାଙ୍କୁ ଅନସେଟଲ କରିଦେଇଥିଲେ। ଆରମ୍ଭରୁ ହିଁ ବୋଲର୍ସ ମାନଙ୍କୁ ଅନସେଟଲ କରିବା ପାଇଁ ଚେଷ୍ଟା କରୁଥିଲେ। ବରୁଣ ଚକ୍ରବର୍ତ୍ତୀଙ୍କ ସହିତ ବି ତାହା ହୋଇଥିଲା, ଅକ୍ଷର ପଟେଲଙ୍କ ସହିତ ବି ତାହା ହୋଇଥିଲା। ଯଦି ବା ଦୁଇ ଜଣ ଯାକ ସ୍ପିନର ତିନୋଟି ଛକା ଖାଇଲା ପରେ ବରୁଣ ଚକ୍ରବର୍ତ୍ତୀ ୱିକେଟ ଅକ୍ତିଆର କରିଥିଲେ, ଦୁଇଟି ଛକା ଖାଇଲା ପରେ ଅକ୍ଷର ପଟେଲ ବି ୱିକେଟ ଅକ୍ତିଆର କରିଥିଲେ। କିନ୍ତୁ ତଥାପି ଟିକେ ବ୍ୟାକଫୁଟରେ ଠେଲିବା ପାଇଁ ଇଂଲଣ୍ଡ ବ୍ୟାଟର ମାନେ ସଫଳ ହୋଇଥିଲେ, ଯୋଉ ଗୋଟିଏ ଦିଗ ଉପରେ ମର୍ନେ ମର୍କେଲ ଏବଂ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟକୁ ଟିକେ ଧ୍ୟାନ ଦେବାକୁ ପଡିବ, କାରଣ ବୋଲରକୁ ଅନସେଟଲ ଯଦି କରିବ ପ୍ରତିପକ୍ଷ ଦଳର ବ୍ୟାଟର, ସେଟା ଆଗକୁ ଅସୁବିଧାରେ ପକେଇ ପାରେ, ଖାସ କରିକି ଯେତେବେଳେ ଫାଇନାଲ ମ୍ୟାଚ ହେବ ଏବଂ ଯେମିତି ଫର୍ମରେ ଫିନ୍ ଆଲେନ୍ ଅଛନ୍ତି, ଯେମିତି ଫର୍ମରେ ନ୍ୟୁଜିଲାଣ୍ଡ ଟିମ୍ ଅଛି। ତ ଆଉ ଗୋଟେ କଥା ଭୁଲିବାନି କି ନ୍ୟୁଜିଲାଣ୍ଡ ଦଳ ଏଇଠି ଭାରତରେ ଗୋଟେ 5 ଟିକିଆ ଟି20 ସିରିଜ ଖେଳିଛି। ଜଷ୍ଟ ଜାନୁଆରୀ ମାସରେ ସେ 5 ଟିକିଆ ଟି20 ସିରିଜ ଖେଳିକି ଏଇ ୱାର୍ଲଡ କପ୍ ଖେଳୁଛି। ତେଣୁ ନ୍ୟୁଜିଲାଣ୍ଡ ଭାରତର କଣ୍ଡିସନ ସହିତ ଭଲ ଭାବରେ ଖାପ ଖୁଆଇ ସାରିଛନ୍ତି, ଭାରତୀୟ ପିଚେସକୁ ଭଲ ଭାବରେ ବୁଝି ସାରିଛନ୍ତି ଏବଂ ସେମାନେ ସେଇ ଜିନିଷକୁ ରେପ୍ଲିକେଟ କରିବା ପାଇଁ ଚେଷ୍ଟା କରିବେ ଯେତେବେଳେ ଫାଇନାଲ ଖେଳ ହେବ ଅହମ୍ମଦାବାଦରେ।
ବିଲକୁଲ, ନ୍ୟୁଜିଲାଣ୍ଡ ସହିତ ଯେତେବେଳେ ଫାଇନାଲ ମ୍ୟାଚ୍ ହେବ, ଟିକେ ଆଉ ଟିକେ ଅଧିକ କେୟାରଫୁଲ ହେବାକୁ ପଡ଼ିବ ଟିମ୍ ଇଣ୍ଡିଆକୁ ନିଶ୍ଚିତ ରୂପେ। କିନ୍ତୁ ପତି, ଆଜିର ମ୍ୟାଚ୍ ଗୋଟେ ସେମିଫାଇନାଲ ୱର୍ଦି ମ୍ୟାଚ୍ ଥିଲା ବୋଲି ଆମେ କହିବା କି? କାରଣ ଆପଣ ଦେଖନ୍ତୁ, ଯେଉଁଭଳି ଢଙ୍ଗରେ ଟିମ୍ ଇଣ୍ଡିଆ ପ୍ରଦର୍ଶନ କଲା ଏବଂ ଯେଉଁଭଳି ଭାବରେ ଇଂଲଣ୍ଡର ମଧ୍ୟ ପ୍ରଦର୍ଶନ ଥିଲା, ନେଲ୍ ବାଇଟିଂ ମ୍ୟାଚ୍। ଆପଣ ଦେଖନ୍ତୁ, ଲାଷ୍ଟ ମୋମେଣ୍ଟ ଯାଏ, ଲାଷ୍ଟ ଓଭର ଯାଏ ଏଇଭଳି ମଧ୍ୟ ଫିଲ୍ ହେଉଥିଲା ଯେ କୋଉ ବି ମୋମେଣ୍ଟରେ ଇଂଲଣ୍ଡ ମଧ୍ୟ ଜିତି ଯାଇପାରେ। ତ ଏଇ ଗୋଟେ ସେମିଫାଇନାଲ ୱର୍ଦି ମ୍ୟାଚ୍ ଥିଲା କି ଶ୍ରୀଯୁକ୍ତ ପତି?
ସେମିଫାଇନାଲ ମ୍ୟାଚ୍ ଏଇଭଳିଆ ହିଁ ହବା କଥା, ଯୋଉଟା କି ବିଶ୍ୱ କ୍ରିକେଟକୁ ଆହୁରି ଲୋକଙ୍କୁ ଆକୃଷ୍ଟ କରିବ, ଅଧିକରୁ ଅଧିକ ସଂଖ୍ୟକ ଲୋକ ଆସିକି ମ୍ୟାଚକୁ ଉପଭୋଗ କରିବେ, ମ୍ୟାଚ୍ ଦେଖିବେ। ୱାଙ୍ଖେଡେ ଷ୍ଟାଡିୟମରେ ପ୍ୟାକ୍ଡ ହାଉସ, ଏତେ ସଂଖ୍ୟକ ଦର୍ଶକ ଉପସ୍ଥିତ ଅଛନ୍ତି। ସେଠି ଇଂଲଣ୍ଡର ବି ବହୁତ ଫ୍ୟାନ୍ସ ଅଛନ୍ତି, କାରଣ ଭୁଲିବାନି ଇଂଲଣ୍ଡ ତାର ଗ୍ରୁପ ଷ୍ଟେଜର ବହୁତ ଗୁଡିଏ ମ୍ୟାଚ୍ ୱାଙ୍ଖେଡେରେ ଖେଳିଥିଲା ଏବଂ ମୁମ୍ବାଇ ଭଳିଆ ସହରରେ ବହୁତ ଜଣ ଇଂଲଣ୍ଡର ବି ମାନେ ସମର୍ଥକ ଅଛନ୍ତି, ପ୍ରଶଂସକ ଅଛନ୍ତି। ସେଇମାନେ ଅତି ବହୁତ ସଂଖ୍ୟାରେ ସେମାନେ ବି ଆସିଥିଲେ। କିନ୍ତୁ ଭାରତୀୟ ଫ୍ୟାନ୍ସ ଯେମିତି ଆସନ୍ତି ୱାଙ୍ଖେଡେ ଷ୍ଟାଡିୟମରେ, ମ୍ୟାଚ୍ ସରିବା ବେଳକୁ ବନ୍ଦେ ମାତରମର ଗୀତ ସେମିତି ଗାଉଥିଲେ। ଏଇ ସବୁ ଜିନିଷ ହିଁ ଗୋଟିଏ ମ୍ୟାଚକୁ ଆହୁରି ରୋମାଞ୍ଚକର କରିଥାଏ ଏବଂ ଏଇଭଳିଆ ମ୍ୟାଚ୍ କ୍ରିକେଟ ପ୍ରତି ଆହୁରି ଲୋକଙ୍କୁ ଆକୃଷ୍ଟ କରିବ, ଆହୁରି ଲୋକଙ୍କୁ ଟାଣି ଆଣିବ। ଏବଂ ଟି20 କ୍ରିକେଟ ହେଉଛି ଫଟାଫଟ କ୍ରିକେଟ। ଏଇ ଫର୍ମାଟରେ ଅଧିକ ସଂଖ୍ୟକ ଛକା ଚୌକା ଦେଖିବା ପାଇଁ ହିଁ ଲୋକ ଆସିଥାନ୍ତି ଏବଂ ଯେତେବେଳେ ସେ ଜିନିଷ ମିଳିଯାଏ, ସେ ମନୋରଞ୍ଜନର ଖୋରାକ ଯେତେବେଳେ ଦର୍ଶକଙ୍କୁ ମିଳିଯାଏ, ସେମାନେ ଆହୁରି ଆକୃଷ୍ଟ ହୋଇଥାନ୍ତି। ଏବଂ ଏଇ ଗୋଟେ ଜିନିଷ ୟଙ୍ଗ ପିଲାଙ୍କ ପାଇଁ ବି ବହୁତ ବଡ ଜିନିଷ କି ହଁ, ଟି20 ୱାର୍ଲଡ କପ୍ ହେଉଛି, ଭାରତରେ ହେଉଛି, ସେଥିପାଇଁ ହିଁ ଇଣ୍ଡିଆକୁ ଚୁଜ୍ କରାଯାଏ, କାରଣ ଏଠି ସବୁଠୁ ଅଧିକ ଲୋକ ଦେଖନ୍ତି। ଆପଣ ଟିଆରପି କଥା କୁହନ୍ତୁ, ସବୁଠୁ ଅଧିକା ଟିଆରପି ମିଳିଥାଏ, ଟିକେଟ ରେଭିନ୍ୟୁ ସବୁଠୁ ଅଧିକା ମିଳିଥାଏ।